ନମସ୍କାର ବନ୍ଧୁଗଣ, ଗତ ଡିସେମ୍ବର ୨୦୨୩ ମସିହାରେ ଆମେ ବୁଲିବାକୁ ଯାଇଥିଲୁ ସମ୍ବଲପୁର ଅଇଁଠାପଲ୍ଲୀ ଛକର PhD ପଡ଼ିଆରେ ଆୟୋଜିତ ପଲିଶ୍ରୀ ମେଳାକୁ। ଏଠାରେ ଦେଖିବାକୁ ମିଳିଥିଲା ଭଳିକି ଭଳି ଦୋକାନ ବଜାରର ଅନେକ ସମାଗମ। ଆଚାର, ଲୁଗାପଟା, ଡ୍ରେସ୍ ମ୍ୟାଟେରିଆଲ୍ସ ଠାରୁ ଆରମ୍ଭ କରି ବିଭିନ୍ନ ବନ୍ୟଜାତ ସାମଗ୍ରୀର ବିକ୍ରିବଟା ଦେଖିବାକୁ ମିଳିଥିଲା ଏଠି। ତତ୍ସମେତ କେତେକ କୃଷି ଉଦ୍ୟାନର ପ୍ରୋଜେକ୍ଟ ଷ୍ଟଲକୁ ଦେଖିବାକୁ ଲୋକଙ୍କ ମନରେ ଭରି ରହିଥିଲା ଅହେତୁକ ଉତ୍ସାହ। ବହୁ ଦୂର ଦୂରାନ୍ତରୁ, ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗଣ ଆସି ସେମାନଙ୍କ ସାମଗ୍ରୀ ସବୁର ବ୍ୟବସାୟ ପସରାକୁ ଜମେଇଥିଲେ। କେଉଁଠି କତା ତିଆରି ସାମଗ୍ରୀ ତ ଆଉ କେଉଁଠି ଆୟୁର୍ବେଦିକ ଔଷଧୀୟ ସାମଗ୍ରୀ ସମେତ ଶୀତଦିନିଆ ବସ୍ତ୍ରର ବ୍ୟବସାୟ ଦେଖିବାକୁ ମିଳିଥିଲା ଏଠି। କେତେକ ଷ୍ଟଲରେ ହାତ ତିଆରି ସୌଖିନ ସାମଗ୍ରୀ ସାଙ୍ଗକୁ ମସଲା, ହଳଦୀ, ବଡ଼ି, ପାମ୍ପଡ଼ ଇତ୍ୟାଦି ତ ଆଉ କେଉଁଠି ହର୍ବାଲ ପ୍ରଡକ୍ଟର ପସରା ବାସ୍ତବରେ ଦେଖଣାହାରୀଙ୍କ ମନ ଭିତରେ ଖୁବ୍ ନିଆରା ଅନୁଭବ ସୃଷ୍ଟି କରିଥିଲା।
ଏଠାରେ ପସରା ମେଲିଥିବା ସମ୍ବଲପୁରୀ ଶାଢ଼ୀର ଷ୍ଟଲକୁ ଯାଇ ନିଜ ନିଜ ମନପସନ୍ଦର ଶାଢ଼ୀ କିଣିବାକୁ ଲାଗି ରହିଥିଲା ଗ୍ରାହକଙ୍କର ଲମ୍ବା ଧାଡ଼ି। କେବଳ ଶାଢ଼ୀ ନୁହେଁ, ବରଂ ଏଠାରେ ଉପଲବ୍ଧ ଥିବା କାଠ ନିର୍ମିତ ଅନେକ କଳାକୃତି ଦେଖିଲେ ନା ମନ ପୁରି ଉଠୁଥିଲା। ଏଥିସହିତ କେତେକ ମସଲା ସାମଗ୍ରୀ ଯଥା ଡାଳଚିନି, ଗୁଜୁରାତି, ଅଳେଇଚ, ହରିଡ଼ା, ବାହାଡ଼ା, ଅଁଳା ଏବଂ ଲବଙ୍ଗ ଇତ୍ୟାଦି ମଧ୍ୟ ବିଭିନ୍ନ ଷ୍ଟଲରେ ବିକ୍ରି କରାଯାଉଥିଲା। ତତ୍ସମେତ ଏଠି ବିକ୍ରି ହେଉଥିଲା ଅନେକ ମାଟି ତିଆରି ଟେରାକୋଟା ସାମଗ୍ରୀ।
ଖେଳଣା, କଣ୍ଢେଇ, ବାଉଁଶ ତିଆରି ସାମଗ୍ରୀ ସମେତ ରଙ୍ଗବେରଙ୍ଗର ଡୋର, ୱିଣ୍ଡୋ ସ୍କ୍ରିନ୍, ପାପୋଛ ଏବଂ ପିତ୍ତଳ ତିଆରି ସାମଗ୍ରୀ ସବୁକୁ ଦେଖିଲେ ଇଚ୍ଛା ହେଉଥିଲା ସବୁ ଜିନିଷକୁ କିଣିକରି ନେଇ ଆସିବାକୁ। ସତରେ ଦର୍ଶକ ବନ୍ଧୁ, ଧାନରେ ତିଆରି ସୌନ୍ଦର୍ଯ୍ୟମୟ ଦେବଦେବୀଙ୍କ କାରୁକୃତି ଗୁଡ଼ିକୁ ଦେଖିଲେ ନା ନିଜର ଅଜାଣତରେ ବି ମନ ଚାଲି ଯାଉଥିଲା ଅନାମୟ ଧାମକୁ। ଅନେକ ଷ୍ଟଲରେ ସମ୍ବଲପୁରୀ ଶାଢ଼ୀର ବେଶ ଚିତ୍ତାକର୍ଷକ ଡିଜାଇନ ଇତ୍ୟାଦିର ସମ୍ଭାର ଦୃଶ୍ୟମାନ ହୋଇଥିଲା। ଭିନ୍ନ ଭିନ୍ନ ଶୀତବସ୍ତ୍ରର ସମ୍ଭାର ସାଙ୍ଗକୁ ଭଳିକି ଭଳି ଶାଢ଼ୀ, ବେଡସିଟ୍ ଏବଂ ଜୋତା ଚପଲ ମଧ୍ୟ ଦେଖିବାକୁ ମିଳିଥିଲା ଏଠି।
ମେଳା ପଡ଼ିଆର ମଧ୍ୟଭାଗରେ ପସରା ଜମିଥିଲା ଭିନ୍ନ ଭିନ୍ନ କିସମର କାର୍ପେଟ ଏବଂ ପାପୋଛ। ତା ସହିତ ପେଟ ପୂଜା ପାଇଁ ସୁଆଦିଆ ଚାଟ୍ ଏବଂ ତା ପାଖକୁ ଚିନାମାଟିରେ ତିଆରି କପ୍ ପ୍ଲେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ। ଏସବୁ ସାମଗ୍ରୀକୁ ଦେଖିଲେ ଇଚ୍ଛା ହେଉଥିଲା ସମସ୍ତ ସାମଗ୍ରୀକୁ ବିନା ଦ୍ୱିଧାରେ ବି ବୋହି ନେଇ ଆସିବାକୁ। ତେବେ ଦର୍ଶକ ବନ୍ଧୁ, ହଳଦୀ ଏବଂ ଡାଲି ଜାତୀୟ ସାମଗ୍ରୀ ସାଙ୍ଗକୁ ମସଲା ସାମଗ୍ରୀ ଗୁଡ଼ିକ ଏଠାରେ ମୁଖ୍ୟ ବିକ୍ରି ସାମଗ୍ରୀ ଭାବରେ ଦେଖିବାକୁ ମିଳିଥିଲା। ହାତ ତିଆରି ଝୁଣା ଧୂପର ବି କିଛି କମ୍ ବିକ୍ରି ହେଉନଥିଲା ଏଠି। କାଇଁଚ କାମ ହେଉ କିମ୍ବା ବାଉଁଶ କାମ, ଏଗୁଡ଼ିକୁ ଦେଖିଲେ ଓଡ଼ିଶାର ଶିଳ୍ପୀ ଯେ କେତେ କାରୁକାର୍ଯ୍ୟ ନିପୁଣ ତାହା ଅତି ସହଜରେ ବାରି ହୋଇ ପଡୁଥିଲା। ଉଦ୍ୟାନରୁ ସିଧାସଳଖ ସଂଗୃହୀତ ମସଲା ସାଙ୍ଗକୁ ଉଦ୍ୟାନ ପ୍ରଣାଳୀର ପ୍ରୋଜେକ୍ଟ ଗୁଡ଼ିକ ଏଠାକୁ ଆସୁଥିବା ଗ୍ରାହକ ଏବଂ ଦର୍ଶକମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଭେଟିବି ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର।